ବାଘୁଆ ଚିଙ୍ଗୁଡ଼ି ଇଏ ଭିତରେ ରହିବ। ଟେକି ପକେଇଲ।
ଦେଖୁଥାନ୍ତୁ ସମସ୍ତେ।
ନେବୁ।
କଣ ଲାଗି?
ଆଲୁ।
ହେଇଛି, କୋଉଟାକୁ ଖାଇବ? ଗୋଡ଼ ଖାଇବ ନା ଚିଙ୍ଗୁଡ଼ି?
ଓହୋ, ଛାଡ଼ିଲା ରେ। ଓହୋ ହୋ, ଦେଖୁଛୁ ତ ଏମିତି।
ଯୋଉ ଲବଷ୍ଟର ଖାଇଥିଲେ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ସମସ୍ତେ।
ଭଲରେ ଥିବେ ଇଲୋ ମାଲ କଠଲ ଟେକି ପକେଇଲ।
ଦେଖୁଥାନ୍ତୁ ସମସ୍ତେ।
ଚିଙ୍ଗୁଡ଼ି ଖାଇବେ ସମସ୍ତେ।
ଇଲୋ ବାପ!
ଖାଇବେ ଖାଇବେ, ବଡ଼ ଚିଙ୍ଗୁଡ଼ି ଖାଇବ।
ଓ, କଣ ହେଇଛି ରେ! ତ ସାଙ୍ଗମାନେ, ଇଏ ଦେଖନ୍ତୁ, ପୁରା ଆଜି ସବୁଠୁ ବିଗ୍ ଚିଙ୍ଗୁଡ଼ି ଆଜି ଆସିଛି। ଇଏ ଦେଖନ୍ତୁ, ସାଇଜ୍ ଦେଖନ୍ତୁ। ଆଉ ଆଜିର ସ୍ପେଶିଆଲ।
ତୋ ବୋଉରେ ନାଳ ବୋଇଲାଣି, ଜାଣିଲ?
ହଁ, ସେ ତାକୁ ଦେଖିକି ଲୋଭ ହେଇଯିବ ଟିକେ। ଆଉ ଛୋଟୁ।
ଆଜ୍ଞା।
ବାଛିଦବା, ରେଡି କରିଦବା, ତାପରେ ଆଗକୁ ବଢିବା।
ଠିକ।
ଜିନିଷ ଦେଖୁଛୁ ତ, ପାପୁଲିରେ ବି ଜାଗା ଧରିବନି। ଦେଖ, ବାସ୍, ଏ ବାଘୁଆ ଚିଙ୍ଗୁଡ଼ି। ତ ପ୍ରଥମେ ଆମେ କ'ଣ କରିବା, ତାର ଯେଉଁ ଛୋଟ ଛୋଟ ଗୋଡ଼ ଅଛି, ସବୁ ଗୋଡ଼କୁ ଆଗେ ତାର ନିଶ ଆଗେ କାଟିଦେବା, ହେଲା।
ନିଶଗୁରା।
ଛୋଟ ଗୋଡ଼ ଗୁଡ଼ା କାଟିବା, ହେଲା। ବଡ଼ ଗୋଡ଼ ରହିବ, ଆଁ?
ଆଚ୍ଛା।
ଏଗୁଡ଼ା ବି ରଖିଲେ ଚଳିବ, ଆ ଦେହରେ ବି ରସ ବାହାରିବ, ବଟ୍ ଏଇଟା ଆମେ ରଖିବାନି।
କିନ୍ତୁ ବଡ଼ ଗୋଡ଼ରେ ବଢ଼ିଆ ରସ ବାହାରିବ।
ବଡ଼ ଗୋଡ଼ରେ ଟିକେ ରସଟା ଅଧିକ ବାହାରିବ। ଆଉ ଏଇ ଜିନିଷ ଗୁଡ଼ା ଟିକେ କାଟି ଗୁଡ଼େଇ ଦେବା, ଏଇ ଜିନିଷ ଗୁଡ଼ା ହେଲା।
ଓକେ।
ଏଗୁଡ଼ା କଟିବ, ବୁଝିପାରିଲୁ?
କଟୁଛି ତ ଆଉ।
ସବୁ କଟିବ। କଇଁଚଟା ବା ସ୍ପେଶିଆଲ କଇଁଚ ଅଣା ହେଇଛି କାଟିବା ପାଇଁ। ଜଣେ ଭାଇ କମେଣ୍ଟ କରିକି ଭାଇ, ନିଶ କଟା କଇଁଚିଟା କେଉଁଠୁ ଆଣିଲ?
ଏବେ ନିଶ କଟୁଛି।
ଏଟା ନିଶ ବା କଟୁଛି, ଏଇ ନିଶ।
ନିଶ କଟିଲା।
ଏଇ ନିଶ। ଆଉ ତା ଆଖି ଗୁଡ଼ାକୁ କାଟିଦେବା। ବର୍ତ୍ତମାନ ତା ଯେଉଁ ମସଲାଟା ବାହାରିବ, ମାନେ ତା ଘୁଅଟା ଏଇଠୁ ବାହାରିବ, ଏଇ ଜାଗାରୁ। ଏଇଠି ଆମେ ଏଇଟାକୁ ଇଏ କରିଦେଲେ ନା, ଏଇ ଜିନିଷଟାକୁ ଭଲସେ ସଫା କରିଦେଲେ ଜାଣିବୁ ତୋର ସଫା ହେଇଗଲା।
ରେଡି।
ଏ ଦେଖ, ଦେଖୁଛୁ, ଏଇ ଯେଉଁ ଧଳା ଧଳା ଗୁଡ଼ା ବାହାରି ଆସୁଛି, ଇଏ ରହିବା ଦରକାର, ଇଏ ଭିତରେ ରହିବ। ଏଇ କଳା କଳା ମାଲଟା ବାହାରିବ।
ପୁରା ମାଟି ଭଳିଆ ଯୋଉଟା ଦେଖାଯାଉଛି।
ବାସ୍ ବାସ୍, ଦେଖ, ଏଇଟା ହେଉଛି ଘୋଟା।
ପୁରା।
ଓକେ, ଭିତରଟା ସଫା ହେଇଗଲା।
ଯେମିତି ଲାଗୁଛି କିଏ ଗୋଟେ ଟେକାଟେ ମାରିଦେଇଛି।
ଆଉ ଏଇଠି ଗୋଟେ ଘୋ ଥାଏ ଶିରାରେ, ଏଇଟା ବି ଟିକେ ସଫା କରିଦେବା। ଏଇ ଯେଉଁ ଶିରାଟା ଅଛି ନା, ୟା ଭିତରେ ଗୋଟେ ପୁରା ଗୋଟେ ଏଇଟା ସରୁଟେ, ଗୋଟେ ସରୁ ପାଇପ୍ଟେ ବାହାରିବ ଏଇଟା।
ସେଇଟା
ବାସ୍, ଏଇ ଜିନିଷଟା ଯଦି ବାହାରି କରିଦେଲେ ତାହେଲେ ଖେଳ ଖତମ। ତାହେଲେ ଆପଣ ପୁରା ସଫା ମାଲଟା ଖାଇଲେ।
ଆନ।
ଆଜ୍ଞା।
କେତେବେଳେ ଆସିଲ କି? ଇସ୍, ଏ ହିରୋଇନଟା କିଏ ରେ?
ଦେଖୁ।
ଏ ପିକୁ।
ଖୋଲିଦେଲି।
ଖୋଲିଦେଲ? କଣ ଖୋଲିଦେଲ ଲୋ ମା?
ଚଷମା।
କାହିଁକି ଖୋଲିଦେଲ?
ଆଉ ଗୋଟେ ଚଷମା ଭାଙ୍ଗି ଯାଇଛି।
କାହାର ଆଉ ଗୋଟେ ଚଷମା ଭାଙ୍ଗି?
ମୋର।
ଫାଇନାଲ ଧୁଆ ହେଲା। ଏଇଟା ହିଁ ଟାଇମ୍ ନେଇଗଲା ଆମକୁ ଅଧଘଣ୍ଟେ।
ହଁ, ତାର ସବୁ ଜିନିଷ ବାହାର କଲା ବେଳକୁ ହବ।
ଛୋଟୁ।
ଆଜ୍ଞା।
ହଳଦିଆ, ଲୁଣ। ଏଟାକୁ ଟିକେ ଭଲସେ ଗୋଳେଇ ଦେବା। ଲୁଣ ହଳଦୀଟା ଏମିତି ଟିକେ ଚାରିଆଡ଼େ ଟିକେ ଟିକେ ଲାଗିଯିବ, ହେଲା। ଯେଉଁ କଟିଂ ହେଇଛି ସବୁ ଟିକେ ଟିକେ ଲାଗିଯିବ। ପୁଅ ରୋଷେଇ କରିବ, ମା ଖାଇବ, ବୁଝିପାରୁଛୁ ନା ନାଇଁ?
ସାଇଡ୍ରେ କିଏ ଜଣେ ବସିଲେ।
ହଁ, ଚୁଲିଟା ଲଗେଇବା। ଧୁଆ ଧୁଇ କାମ ତ ଟିକେ ଟାଇମ୍ ଲାଗିଗଲା, ଆଉ ବାକି ଏଇ କାମଟା ଆଉ ଏଇଟା ହେଲା କ୍ଷଣି ଆଉ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଯିବ ଆଉ।
ଆଉ ବୋଉ ଯେତେବେଳେ ତମକୁ କହିବ, ସାଙ୍ଗେ ସାଙ୍ଗେ ସରିବନି ନା?
ହଁ, ବୋଉ ବସିକି ଇନଷ୍ଟ୍ରକ୍ସନଟା ବୋଉ ହିଁ ଦବ। ଆଉ ୟା ଉପରେ ବତା ଖଣ୍ଡେ ପଡ଼ିଗଲେ କାମ ସଇଲା। ଆଉ କ'ଣ, ଏଇ ବତା ଖଣ୍ଡେ ଥୋଇଲି।
ଏଇଟା ତ ମେନ୍ ଜିନିଷଟା ଆଉ।
ତେଲ ପକେଇବା।
ପକା।
ଭାଜିବା ଆଉ।
ସେ ଦବାକୁ ଆସିଥିଲା। କ'ଣଟା ଏଟା କହିଦେଲ?
କଣ କିଲୋ ମା?
ଖଲି।
ଖଲି।
କରିଥିଲି।
କଚିଲି।
ଖଡ଼ି ଗଲ ମା।
କାଜି କଲିଆ।
ଭାଇ, ଥୋଇଲି। ବୋଉ, ଏମିତି ଫେଣ କାଇଁ ବାହାରୁଛି କିଲୋ? ଗୋଟେ ବଡ଼, ଗୋଟେ ସାନ। ହଁ, ଯାହା ଥିଲା ସେ ନେଇ ଆସିଛନ୍ତି। ଆଉ ଦେଖ କେମିତି ଫେଣ ହେଇଛି। କେଡ଼େ କେଡ଼େ ଗୋଡ଼ ଏ ପୁଅ ଗୁଡ଼ା ଦେଖୁଛୁ ତ, କେଡ଼େ କେଡ଼େ। ଆଉ ଚିଙ୍ଗୁଡ଼ିଟାକୁ ବେଶୀ ହାର୍ଡ଼ କରିକି ଭାଜିବେନି। ଯେତେ ହାର୍ଡ଼ କରି ଭାଜିବେ, ସେ ଚିଙ୍ଗୁଡ଼ିଟା ଆପଣଙ୍କୁ ଖାଇବାକୁ ସେତେ ଭଲ ଲାଗିବନି। ଯେତେ କମ୍ ହାର୍ଡ଼, ଟିକେ ସଫ୍ଟ ରହିବ, ମାନେ ୱାନ୍ ଟାଇମ୍ ପକେଇଲେ ସେକେଣ୍ଡ ଟାଇମ୍ ନଉଟେଇବେ, ତାପରେ ହାଲକା କିଛି ସମୟ ରହିବ, ତାପରେ ବାହାର କରିବେ। କାହିଁକିନା ତରକାରୀରେ ପଡ଼ିଲେ ବି ସେ ସିଝିବ। ଖାଲି ଉପରେ ଫ୍ରାଏ ହେବାର ଅଛି ବଢ଼ିଆ ସେ, ଭିତରେ କିନ୍ତୁ ଟିକେ ନରମ ଜୁସିଲା ରହିବା ଦରକାର।
ନେବୁ।
କଣ ଲାଗି?
ଆଲୁ ଆଉ ଅଧିକ ଆଲୁ।
ଆଳୁଟା ଟିକେ ଭାଜିଦେବା। ଆଳୁ ଭାଜି ହେଇଗଲା ଭାଇ।
ଖୋଲିଦବା।
ହଁ ଭାଇ, ରୋଷେଇ ଷ୍ଟାର୍ଟ ହେଲା। ଗୋଟା ମସଲା ଟିକେ ପଇଲା, ପିଆଜ। ପିଆଜ ହେଇଗଲା, ଅଦା ରସୁଣ ପେଷ୍ଟ ପକେଇବା। ପଇଲା ଅଦା ରସୁଣ ପେଷ୍ଟ। ଭାଇ, ମସଲା ହେଇଗଲା ରେ।
ଓକେ।
ଟମାଟର ଆଗେ ପକେଇବା, ତାପରେ ଗୁଣ୍ଡ ମସଲା ପକେଇବା।
ଟିକେ ଅଲଗା ପ୍ରକାର କରିଦେଲ ଆଉ।
ନାଇଁ, ସେଇ ସେମ୍ ତ, ଅଲଗା କ'ଣ? ଲୁଣଟା ପକେଇଦେଲି ଏବେ, ହେଲା। ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀରୀ ଟିକେ ପକେଇବା।
କଲର୍ ପାଇଁ।
ଧଣିଆ ଅଳ୍ପ ପକେଇବା। ଆଳୁ ପକେଇବା। ଛୋଟୁ।
ଆଜ୍ଞା।
ପାଣି ଦିଆହବ।
ଆଳୁ କଷା ହେଇଗଲା।
ହଁ।
ତରକାରୀ ରେଡ଼ି, ଆଉ କ'ଣ?
ଭାଇ, ପକେଇଲି। ହଁ।
ଗୋଡ଼ ତ ବୁଡ଼ିବନି?
ହଁ।
ଗୋଡ଼ ବୁଡ଼ିବନି?
ସବୁ ବୁଡ଼ିବ, ଦେଖ, ସବୁ ବୁଡ଼ିବ। ଆଉ ଜାଳ ଜଳା ହବନି, ହେଲା। ଏବେ କ'ଣ ହବ କହନି?
ଘୋଡ଼ା ହବ।
ଘୋଡ଼ା ହେଇଯିବ ଡାଇରେକ୍ଟ। 5 ମିନିଟ୍ ଖଣ୍ଡେ ଆକୁ ଘୋଡ଼େଇ ଦେବା, ଛାଡ଼ିଦେବା।
ତାପରେ ଖାଇବା ଆଉ।
ନାଇଁ, ତାପରେ ପଡ଼ିବ ନା ଧଣିଆ ପତ୍ର। ସର୍ଟ ପଡ଼ିଗଲା ରେ, ହେଇଗଲା ରେ।
ୱାଓ।
କ'ଣ ପଡ଼ିବ କହନି?
ଧଣିଆ।
ବାସ୍, ଯା ରେଡ଼ି କର ଖାଇବା ପାଇଁ। ଦେଖନ୍ତୁ, ଆଜି ପ୍ରଥମେ କିଏ ଆରମ୍ଭ କରୁଛନ୍ତି। ଓହୋ ହୋ ହୋ, ବୋଉ ଜାଗାରେ ଆରମ୍ଭ କରୁଛନ୍ତି ଆଜି। ବୋଉ ପାଇଁ ତିଆରି ହେଲା, କିନ୍ତୁ ପିକୁଲୁ ଆରମ୍ଭ କଲେ।
ଗରମ ହେଇଛି।
ଗରମ ହେଇଛି।
ପଡ଼ିଗଲାରେ।
ପଡ଼ିଗଲା। କଣ ହଉଛି?
ଖାଇବି।
ହଉ, ଧର, ଧରି ଖା।
ଖାଇଲି।
ଖାଇଲ? ଛୋଟୁ।
ଉପରେ କ'ଣ ଶୋଇଛନ୍ତି ନା କ'ଣ?
ହଁ, ଶୋଇଛନ୍ତି ସବୁ। ଆମେ ତ ଧରି ଟେକିକି ନେଇକି ରଖା ହବ ଆଉ କ'ଣ।
ହଁ, ଟେକିଆ ସିଷ୍ଟମ୍ ବି ସିଏ କରିଛନ୍ତି।
ନେଇକି ରଖା ହବ ଏମିତି ଆଉ କ'ଣ, ରଖା ହବ ଆଉ କ'ଣ, ଏମିତି ରହିବ ଆଉ କ'ଣ। ହଁ। ନେ।
ବାহ।
ଓହୋ, କ'ଣ ହେଇଛି ରେ ଛୋଟୁ? ଖା, କେତେ ଖାଉଛୁ, ଦେ।
ତା ଗୋଡ଼ ଯେମିତି ହେଇଛି, କୋଉଟାକୁ ଖାଇବ? ଗୋଡ଼କୁ ଖାଇବ ନା ଚିଙ୍ଗୁଡ଼ି ଖାଇବା?
ତ ସାଙ୍ଗମାନେ, ଆରମ୍ଭ କରିବ ଆମର ଛୋଟୁ ଭାଇ। ଛୋଟୁ ଭାଇ।
ହଁ ଭାଇ, ମୁଁ ତ ଜାଣିଛି, ମୁଁ ଥିବି ମାନେ ମୁଁ ହିଁ ଆରମ୍ଭ କରିବି।
ଆଉ କ'ଣ, ତୋ ବିନା କିଛି ଆଉ ହବ କି? ଛୋଟୁ ଭାଇ ବିନା କିଛି ହେଇପାରିବନି।
ଆଉ ଏଭଳିଆ ଆଇଟମ୍ ଦେଖିକି ଲୋଭରେ ପୁରା ମାନେ ରହି ହଉନି।
ରହି ହଉନି।
ସେ ଗରମ ହଉ, ଥଣ୍ଡା ହଉ, ଫୁଙ୍କି ଫୁଙ୍କି ଉଡ଼େଇ ଦିଅ।
ଆଙ୍ଗୁଳି ମଟର ହେଇଯିବେ ସେ ଇଏ ଗୁଡ଼ା, ଗୋଡ଼ ଗୁଡ଼ା।
ମୁଁ ଏଇଠୁ ଆଗେ ଆରମ୍ଭ କରିବି।
ଛାଡ଼ିଲା ରେ। ଓହୋ ହୋ, ଏ ଛୋଟୁ।
ଆଜ୍ଞା।
ବାह ବାହ ଭାଇ, ବାହ ବାହ ଭାଇ।
ବାহ।
ହଁ, ହେଇଛି, ବନେଇଛି ତ ଭାଇ ଠିକ ଠାକ।
ଆଗରୁ ଗୋଟେ ଗୋଟେ ଚିଙ୍ଗୁଡ଼ି ଖାଇଲେ ପୁରା ହାର୍ଡ଼ ଲାଗେ।
ଏଇଟା ବା ସେଇ ହିସାବରେ ଭାଜିବାକୁ ପଡ଼େ, ତ ଭଜା ଉପରେ ଡିପେଣ୍ଡ କରେ।
ଏଟା ପୁରା ଜୁସିଲା ଟାଇପର ଲାଗୁଛି, ଦେଖୁଛ?
ଜୁସିନେସଟା ଭଜା ଉପରେ ଡିପେଣ୍ଡ କରେ। ବାह ବାହ ଭାଇ ବାହ ବାହ, କମାଲ କରିଦେଲୁ ରେ ଛୋଟୁ। ଓ, ଟୋଟାଲ ଗୋଟେ ଚିଙ୍ଗୁଡ଼ି ଏକାଥରେ ଚୋବେଇ ଖାଇଦେଲୁ କିରେ? ବୋହିଗଲା ଭାଇ। ଏଇଟା ଯୋଉ ଦେଖୁଛୁ ନା, ଏଇଟା କମ୍ ମୋଟା ନା କଣ ଭାବୁଛୁ? ଏଟା ଭାଙ୍ଗି ତା ଦେହରୁ ବା ମାଲଟା ବାହାରିବ। ଦେଖ, ଦେଖୁଛୁ କେତେ ମୋଟର ମାଲ ବାହାରୁଛି। ବାହ ଭାଇ ବାହ, ଦେଖିଲୁ, ୟା ଭିତରେ ବି ଅଛି। ଏଇଟାକୁ କାମୁଡ଼ି ଚୋବେଇ ବାହାର କରିବୁ। କଙ୍କଡ଼ା ଗୋଡ଼ରେ ବାହାରିଲା ଭଳିଆ ବାହାରୁଛି। ଏ ହେ ହେ, ବାହ ଭାଇ ବାହ, ଫାର୍ଷ୍ଟ ଟାଇମ୍ ପାଇଁ ଚିଙ୍ଗୁଡ଼ି ଗୋଡ଼ କଙ୍କଡ଼ା ଗୋଡ଼ ଖାଇଲା ଭଳିଆ ଖାଉଛୁ।
ଆଉ ଟେଷ୍ଟ ବି ସେଇଭଳିଆ। ଗୋଟେ ବଢ଼ିଆ ଜିନିଷ ଦେଖ।
ଆଉ କ'ଣ, ସେଟା ତ ରେଡି କରିଦେଇଛି ମୁଁ ଆଉ।
ୱା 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 ୱା।
ଖୋଲି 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 ଖା। ଡାଇରେକ୍ଟ ଟେକି ଦେଲି ନା ଖାଇଲା ଭଳିଆ ଖାଉଛି ନା ମୋ ଭାଇଟା। ଓ।
ୱା ୱା, ଓ।
ବାହାରି
ପୁରା ବାହାରି ପଡ଼ିଲା ଲାଷ୍ଟ ଯାଏ, କିଛି ନା।
ପରଟା ଆଉ।
ମୋର ସଇଲା, ତମର ଆରମ୍ଭ ହେଲା। ହ୍ୟାଲୋ।
ଆରମ୍ଭ ହବ ଏଇଠୁ। ଇଏ କଣ ସାଙ୍ଗେ ଗୋଟେ ଆଳି ଖାଇଛି।
ତମର ଆଳୁ ଟିକେ ପସନ୍ଦ ତ, ସେଇଥିଲାଗି ସାଙ୍ଗରେ ଆଳୁକୁ ଆଣିକି ଆସିଛି।
ମୁଁ ଆକୁ ଏଇ ଧଇଲି। ଦେଖୁନୁ।
ଆଚ୍ଛା, ଏପଟରେ ଭାତ ଖାଇବ, ଏପଟେ ତାକୁ ଚୋବେଇବ ନା କ'ଣ?
ଦି ହାତ ସଫା କରିକି ଆ ପଛରେ ଲାଗିବାକୁ ପଡ଼ିବ, ନହେଲେ ଭାଇ ପାରିବୁନୁ ତୁ, ବୁଝିପାରୁଛୁ ତ?
ୱା ୱା ୱା, ଏରା ବାହାରୁଛି ମାନେ।
ଏଇ ଯୋଉ ଜିନିଷଟା ବାହାରିବ ନା,
ସେଇଟା ତ ମେନ୍ ଜିନିଷଟା।
ଦେଖ।
ଉଲଟେଇ ଦିଅ।
ବାह ଭାଇ ବାହ, ବଡ଼ ଚିଙ୍ଗୁଡ଼ିର ଏଇଟା ହେଉଛି ତାର
କ୍ୱାଲିଟି।
ଦେଖୁଛୁ, ଦେଖୁଛୁ ତ?
ତମେ ଆଗେ ଚୋବା ଜାଣିବ।
ଚୋବେଉନି ଏଇଟା, ଏଇ ଜାଗାଟା ଇଏ ପୁରା ମାନେ ଅଟୋମେଟିକ୍ ପଳେଇବ।
ନା, ୱା। କୋଉ ରସଗୋଲା ଖାଉଛନ୍ତି କି ଆଉ?
ଭୟଙ୍କର ଟେଷ୍ଟ।
ଆଉ
ବଡ଼ ଚିଙ୍ଗୁଡ଼ିର ଏଇଟା ହେଉଛି
ଟୋଟାଲଟା ବାହାରିବ ବା, ଟୋଟାଲଟା ବାହାରି ଆସିବ ଦେଖ।
ଏଇଟା କେମିତି ବାହାରୁଛି ଜାଣିଛ ନା?
କେମିତି?
ଯୋଉ ଲବଷ୍ଟର ଖାଇଥିଲେ।
ପୁରା ଲବଷ୍ଟରଟା ଆଉ କ'ଣ।
ଏ ଯୋଉ ସମୁଦ୍ର ଚିଙ୍ଗୁଡ଼ିଟା ସେଇଭଳିଆ।
ଦେଖ।
ୱାହ!
ତା ଜୁସିନେସ୍, ସଫ୍ଟନେସ୍ ପାଇଁ ଏଇଟା ବେଶୀ ଭଲ ଲାଗୁଛି।
କ୍ଲାସ୍ ଲାଗୁଛି।
ପଇସା ବସୁଲ।
ପଇସା ଅସୁଲ ହେଇନି ଭାଇ, ପଇସା ଅସୁଲ ହେଇନି।
ଆଉ
ଯେତେବେଳେ ସାରି ଏଇ ଗୋଡ଼ଟାକୁ ନ ଖାଇଛ, ସେତେବେଳେ ସାରି ପଇସା ଅସୁଲ ହେଇନି।
ଓକେ, ଖାଇବା।
ଆଉ ଦେଖିବା।
ଓ।
ଏ ରେ ଭାଇ!
ସେ ବାହାରିଲାନି।
ସେ ଭିତରେ ରହିଗଲା। ଆରାମରେ ଖୋଲିଦିଅ, ସେ ବାହାରିଯିବ। କ'ଣ?
ତୋ ବେଳୁ ଇଜିରେ ବାହାରିଗଲା, ମୋ ବେଳୁ ଟିକେ ନାଟକ କଲା ଆଉ।
ମୋର ଫେଭରାଇଟଟା ବା।
ଭାଇ ରାନ୍ଧିଛି ତରକାରୀ।
ହଁ।
ବଢ଼ିଆ ଟେଷ୍ଟ ହେଇଛି। ଏଥର ତମେ ନିଜେ ରାନ୍ଧିବ, ନିଜେ ଭିଡ଼ିଓ କରିବ, ଟେଷ୍ଟ ହେଉଛି ତମର।
ଖାଇଲା ଆଉ ଭଲ ଲାଗୁଛି ନା?
ଲାଗୁଛି ଆଉ ସେଥିପାଇଁ ଖାଇଦେଉଛି।
ଓହୋ।
ବାପା ବୋଉ କ'ଣ କହିଲେ?
ବାପା କହିଲେ ବଢ଼ିଆ ହେଇଛି।
ହଁ। ମାନେ ଆକ୍ଚୁଆଲି ବଡ଼ ଚିଙ୍ଗୁଡ଼ି ହେଲା ବେଳକୁ ଟିକେ ଅଧିକ ଟେଷ୍ଟ ଲାଗୁଛି ନା? ଆକ୍ଚୁଆଲି କ'ଣ, ଯଦି ପୁରା ଛଡ଼େଇ ଦେଲ ତାହେଲେ ଭାଜିଲା ବେଳେ ଟାଇଟ୍ ହେଇଯିବ। ହେଲା, ଆଉ ତା ରସଟା ବାହାରିଯିବ। ମୁଣ୍ଡରେ ଯେଉଁ ରସଟା ନଥାଏ, ତା ଦହିଟା ହେଲା, ତା ମଇଳାଟା ଠିକ୍ ସେ ବାହାର କରିସାରିଲା ପରେ ତା ବସଟା ରହିଥିବ, ତେବେ ଆଇଟମଟାକୁ ଟେଷ୍ଟ ଲାଗିବ।
ବସଟା। ଟେଷ୍ଟ ଲାଗିବ।
ସେଇଥିପାଇଁ ମୁଣ୍ଡଟା ବେଶୀ ଟେଷ୍ଟ ଲାଗୁଛି। ରେଡ଼ି ଛୋଟୁ, କେମିତି ଲାଗିଲା କହ?
ଶାନଦାର, ଜବରଦସ୍ତ, ଏକ ନମ୍ବର। ସିରିୟସଲି, ଏମିତି ଟେଷ୍ଟ, ୱାହ!
ମତେ 2 ନମ୍ବର ଭଳିଆ ଲାଗିଲା।
2 ନମ୍ବର ଭଳିଆ।
ସେ କହିଲା 1, ମୁଁ କହିଲି 2।
ଦୁଇ ନମ୍ବର।
ବାପା କହିବେ 3, ମୁଁ କହିବି 4, ଆଉ କଣ?
ନା ଭାଇ, ମୁଁ ଖାଇସାରିଲି, କାଲି ସକାଳକୁ 2 ନମ୍ବର ଲାଗିବ, ଏବେ ତ 2 ନମ୍ବର।
କେମିତି ଲାଗିଲା ବାପା କୁହ?
ବଢ଼ିଆ ନାଗୁଛି, ବଢ଼ିଆ ରାନ୍ଧିଥିଲୁ ଚିଙ୍ଗିଡ଼ି, ଖାଇବାକୁ ଟେଷ୍ଟଫୁଲ। ଓଭର ହେଇଗଲା ଖାଇବା ଚିଙ୍ଗିଡ଼ି ଚକ୍ରରେ।
ତାହେଲେ ଭଲ ହେଇଛି।
ଆଉ କଣ କହିବି?
ତମ କଥା କହିଲ, ତମର କେତେ ଓଭର ହେଇଛି?
ସବୁବେଳେ ଏମିତି ତମେ ରାନ୍ଧ ଆଉ।
ବାପାକୁ ଖାଇବାକୁ ଦବ, ଫେର ଦେଖିଲା ବେଳକୁ ଦରକାର ନାହିଁ ଆମର। ମୁଁ ଅଛି ନା।
ହଁ, ମୋ ବୋଉ ଅଛି।
ହଉ ଅଛି।
ସବୁବେଳେ ନୁହଁ, ମଝିରେ ମଝିରେ ମୋ ବୋଉ ବି ରାନ୍ଧିବ, ମଝିରେ ମଝିରେ ମୁଁ ବି ରାନ୍ଧିବି।
ଆମେ ବି
ନାଇଁ? ଓକେ, ଆଉ କ'ଣ କହିବୁ?
ଆଉ ଭଲ ଲାଗିନେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ଓକେ, କଲେ, କରିଦେଲେ।
ସରପ୍ରାଇଜ ତ ଦବେଇ ଦିଅ।
କମେଣ୍ଟ ମୋ ନାଁରେ ଛାଡ଼ିବ, ମାଉସୀ ନାଁରେ ଛାଡ଼ିବ।
ନା। ମୋ ନାଁରେ ଛାଡ଼ିବ।
କାହା ନାଁରେ ଛାଡ଼ିବେ?
ମୋ ନାଁ ଛାଡ଼ିବ।
ମୋ ନାଁରେ ଛାଡ଼ିବେ?
ହଁ, ତୋ ନାଁ ଛାଡ଼ିବ।
ନା, ମୋ ବୋଉ ନାଁରେ ଛାଡ଼ିବ।
ମାକୁ ପୁଅ ସପୋର୍ଟ କରୁଛି, ପୁଅକୁ ମା ସପୋର୍ଟ କରୁଛି, ଆମ କଥା କେହି ନ ଶୁଣ।
ରସୁଣ।
ରସୁଣ। ଆଉ ବାପା ବୋଉଙ୍କ ନାଁରେ କମେଣ୍ଟ, ସମସ୍ତେ କମେଣ୍ଟ ଦଉଛନ୍ତି କି ବାପା ବୋଉ ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ତ ବହୁତ ବହୁତ ଧନ୍ୟବାଦ। ତମେ କ'ଣ କହିବ?
ବହୁତ
ଭଲ ହେଲା, ଛୁଆମାନେ ଆଉ ଆମ ମା ବାପାଙ୍କୁ ଭଲ ପାଆନ୍ତି, ଆଉ ଆମେ ଛୁଆଙ୍କୁ ଭଲ ପାଉ, ଛୁଆଙ୍କୁ କଲ୍ୟାଣ କରୁ, ଆଉ ଛୁଆମାନେ ମା ବାପାଙ୍କୁ ଭଲ ପାଇବେ, ସେଥିରେ କଣ ଅଛି?
ଭଲ ପାଇବେ।
ହଉ ହଉ, ତୁ କଲ୍ୟାଣ ଟିକେ କରିଦେ, କଲ୍ୟାଣ।
କଲ୍ୟାଣ।
କଲ୍ୟାଣ ଅସ୍ତୁ।
ଆଶୀର୍ବାଦ ଭଲରେ ଥାଆନ୍ତୁ।
ଓକେ। ତ ବହୁତ ବହୁତ ଧନ୍ୟବାଦ। ଲାଷ୍ଟ ଭିଡ଼ିଓରେ ବହୁତ ସାରା ପ୍ୟାର ଦେଇଥିଲେ, କମେଣ୍ଟ ଦେଇଥିଲେ। ସେମିତି ପ୍ୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ମଧ୍ୟ ଦଉଥାନ୍ତୁ। ଦେଖାବା ଆଉ ଗୋଟେ ଶାନଦାର ଜବରଦସ୍ତ ବୋବାଲିଆ ଭିଡ଼ିଓ, ଯୋଉଥିରେ ଆମେ ଆଣିବା ଛାଡ଼ ଖାଇର ସ୍ପେଶାଲ ଭିଡ଼ିଓ। ହେଲା, ଛାଡ଼ ଖାଇର ସ୍ପେଶାଲ ଭିଡ଼ିଓ ଆସିବ ବୋଉ ପାଇଁ। ଆଉ ଆକ୍ଚୁଆଲି ଆମେମାନେ ତ ଟିକେ ଚଳେଇ ଦଉଥିଲୁ, ଆଉ ବୋଉ ଟିକେ ଛାଡ଼ ଖାଇଟା କରୁଥିଲା। ହେଲା, ଆମେ ଟିକେ ଚଳେଇ ଦଉଥିଲୁ। ତ ବୋଉ ପାଇଁ ସ୍ପେଶିଆଲ ଛାଡ଼ ଖାଇ ଭିଡ଼ିଓଟା ଆସିବ, ତ ଅପେକ୍ଷା କର।
ୱେଟ୍ କରିଥାନ୍ତୁ ନେକ୍ସଟ ଭିଡ଼ିଓ।
ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓ। ଜୟ ହିନ୍ଦ,
ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
Love you.
ଧନ୍ୟବାଦ।